ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଏ ମାସଟି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସିଂହ ରାଶି ହେଉଛି ରାଶି ଚକ୍ରର ପଞ୍ଚମ ରାଶି ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି। ରବି ହେଉଛନ୍ତି ମାନ, ସମ୍ମାନ, ପ୍ରତିଷ୍ଠାର କାରକ ଗ୍ରହ, କର୍ମକାରକ ଗ୍ରହ। ରବି ହେଉଛନ୍ତି ଧନ ସମ୍ପଦର କାରକ ଗ୍ରହ। ଯଦି କୁଣ୍ଡଳୀ ଉପରେ ରବିଙ୍କର ସ୍ଥିତି ବହୁତ ଭଲ ଅଛି, ତେବେ ସାରା ଜୀବନ ଆପଣଙ୍କର ଖୁସିରେ କଟିଥାଏ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ଜେଦଖୋର ସ୍ୱଭାବର ହୋଇଥାନ୍ତି ଏବଂ ହଠାତ୍ ରାଗି ଯାଇଥାନ୍ତି। ତଥାପି ମଧ୍ୟ ଆପଣଙ୍କର ଗୋଟିଏ ବଡ଼ ହୃଦୟ ଅଛି, ଆପଣଙ୍କ ମନ ଭିତରେ ଦୟା ମଧ୍ୟ ରହିଛି, ଆପଣ ଦୟାଳୁ ସ୍ୱଭାବର ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଆପଣ ଆଗକୁ ରହିଥାନ୍ତି। ସବୁବେଳେ ସମସ୍ତଙ୍କର ଆପଣ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ଆପଣ ହେଲ୍ପ କରିଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଲୋଚନା କରିବା ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ପ୍ରଥମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏଇ ମାସରେ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଆପଣଙ୍କ ରାଶିଧିପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣଙ୍କର ଏ ମାସରେ କର୍ମକ୍ଷେତ୍ରରେ ଆପଣଙ୍କର କିଛି ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ଚିନ୍ତା ଆପଣ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ପାଇଁ ଆପଣ ନୂଆ ଚିନ୍ତା କରିବେ, ନୂଆ ଯୋଜନା କରିବେ, ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଡିଫିକଲ୍ଟ ପରିସ୍ଥିତି ଆସିଲେ ମଧ୍ୟ ଆପଣ ସଫଳ ହେବେ। ଯେହେତୁ ବୃହସ୍ପତି ଆପଣଙ୍କର କର୍ମସ୍ଥାନରେ ଗୋଚର କରୁଛନ୍ତି, ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଆପଣଙ୍କର ପ୍ରୋସେସିଂ କିଛି ସ୍ଲୋ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ, ଟେନସନ୍ ଆସିପାରେ, ତଥାପି ଆପଣ ସଫଳ ହେବେ। ଆପଣ ପରିଶ୍ରମ ଜାରି ରଖିବେ, ଆପଣ କେବେ ହାରାସମେଣ୍ଟ ହେବେ ନାହିଁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଦର୍ଶକ ବନ୍ଧୁ, ରବି ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ମାସର ଆରମ୍ଭରୁ ଗୋଚର କରୁଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନକୁ ଯେତେବେଳେ ରବି ଦେଖୁଛନ୍ତି, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ମାସର ମଧ୍ୟଭାଗରୁ ରବି ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଡେଭଲପ୍ ହେବ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଏ ମାସଟି ଆପଣଙ୍କର ଆର୍ଥିକ ସ୍ଥିତି କିପରି ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଏକାଦଶ ସ୍ଥାନକୁ ଶୁକ୍ର ଦେଖୁଛନ୍ତି। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଲାଭ ଆୟର ସ୍ଥାନ ଏବଂ ଏକାଦଶ ସ୍ଥାନର ଅଧିପତି ଏ ମାସରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। ଆପଣଙ୍କର ବୁଧ ହେଉଛନ୍ତି ମଧ୍ୟ ଦ୍ୱିତୀୟ ସ୍ଥାନର ଅଧିପତି, ଆପଣଙ୍କର ଧନ ସ୍ଥାନର ଅଧିପତି ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ, ଆର୍ଥିକ ଲାଭ ଅଛି, ଆର୍ଥିକ ପରିସ୍ଥିତି ସୁଧୁରିବ, ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ପରିବାରରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ରହିବ। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ ଯଦି ଆପଣଙ୍କର ଏ ମାସରେ ଦେଖିବା, ତେବେ ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ, ଭାବିଚିନ୍ତି ଆପଣ ବାଣିଜ୍ୟ ବ୍ୟବସାୟରେ ଖର୍ଚ୍ଚ କରନ୍ତୁ। ଆପଣଙ୍କର କିଛି ସମସ୍ୟା ମଧ୍ୟ ରହିଛି, ହଠାତ୍ କିଛି ବି ମଧ୍ୟ ଲାଭ ହୋଇପାରେ, ଯେହେତୁ ଏକାଦଶ ସ୍ଥାନକୁ ଶୁକ୍ରଙ୍କର ଦୃଷ୍ଟି ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ସ୍ଥାନକୁ ବୁଧଙ୍କର ଦୃଷ୍ଟି ମଧ୍ୟ ରହିଛି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଲାଭ ଆପଣଙ୍କୁ ହେବ। ତଥାପି ମଧ୍ୟ ଆପଣଙ୍କୁ କିଛି ସାବଧାନ ରହିବାକୁ ହେବ, ଯେହେତୁ ଶନିଦେବ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ତେଣୁ ଆର୍ଥିକ ସ୍ଥିତିକୁ ନେଇକି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବେଳେବେଳେ ବି କିଛି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଧ୍ୟାନ ଦେବେ। ଆପଣ ଧୈର୍ଯ୍ୟର ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ପାରିବାରିକ ଜୀବନ ଏହି ମାସରେ ଆପଣଙ୍କ ପାଇଁ କିପରି ରହିବ। ଆପଣଙ୍କର ଚତୁର୍ଥ ଭାବରେ ସ୍ୱାମୀ ମଙ୍ଗଳ ଏ ମାସରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ମାସର ଆରମ୍ଭରୁ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଆପଣଙ୍କୁ ମଧ୍ୟ ଟିକେ ସାବଧାନ ରହିବାକୁ ପଡ଼ିବ। ପରିବାରରେ କୌଣସି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପରିବାରରେ ମଧ୍ୟ ବିବାଦର ସୂତ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ମଧ୍ୟ ପଜିଟିଭ୍ ରହିଛି, ସକାରାତ୍ମକ ଦିଗ ମଧ୍ୟ ରହିଛି। ପରିବାରରେ କିଛି ଧନ ସମ୍ପଦ ଏସବୁ ବୃଦ୍ଧି ହୋଇପାରେ, ଖର୍ଚ୍ଚ ମଧ୍ୟ ତା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନେଗେଟିଭ୍ ପଜିଟିଭ୍ ଉଭୟ ସବୁ ରହିଛି। ଆପଣ ଉଭୟକୁ ମ୍ୟାନେଜ୍ କରି ଚଳାଇବା ପାଇଁ ଆପଣଙ୍କୁ ନିହାତି ଭାବରେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କ ଏଜୁକେସନ୍ କ୍ଷେତ୍ରରେ ଏ ମାସଟି ଆପଣ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ନୂଆ ଆଇଡ଼ିଆ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣ ନୂତନ କିଛି ଜ୍ଞାନ ଆହରଣ କରିବା ପାଇଁ, ନୂତନ କିଛି ବିଦ୍ୟା ଆହରଣ କରିବା ପାଇଁ ଆପଣ ଚିନ୍ତା କରିବେ। ତେଣୁ ନୂତନ ଆଇଡ଼ିଆ କିଛି ଆପଣ ଚାହିଁବେ। ସବୁକିଛି ଏଜୁକେସନ୍ ପାଇଁ ଆପଣଙ୍କ ପାଇଁ ବହୁତ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ଦୂରଯାତ୍ରା କରିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଆଣ୍ଡ ରିଲେସନସିପ୍କୁ ଯଦି ଦେଖିବା, ଏ ମାସରେ ପୁରୁଷମାନଙ୍କର ଲଭ୍ ଆଣ୍ଡ ରିଲେସନସିପ୍ ବହୁତ ଭଲ ଅଛି। ଆପଣଙ୍କର ନୂଆ ସମ୍ପର୍କ ସୃଷ୍ଟି ହୋଇପାରେ। ଆପଣଙ୍କ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ଉଭୟ ମଧ୍ୟରେ ବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏହି ସମୟରେ କୌଣସି ପ୍ରିୟ ବ୍ୟକ୍ତିଙ୍କର ସହିତ ଆପଣଙ୍କର ମଧ୍ୟ ସାକ୍ଷାତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କିପରି କଟିବ? ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ପୁରୁଣା ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହାକି ଆପଣ ପାଇଁ ଆପଣ ପୂର୍ବରୁ ଭୋଗ କରୁଛନ୍ତି, ତାହା ବି ଆପଣ ପାଇଁ ସେଥିପାଇଁ ସତର୍କ ରହିବା ଆବଶ୍ୟକତା ଅଛି। ଏବଂ ଏ ମାସରେ ମଧ୍ୟ ଆଉ କିଛି ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ କେୟାର ରହିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଆପଣଙ୍କର ନଭେମ୍ବର ମାସର ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଆଦିତ୍ୟ ହୃଦୟ ପାଠ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ ଏବଂ ଏହା ସହିତ ଆପଣ ସବୁବେଳେ ମଥାରେ ହଳଦୀ ରଙ୍ଗର ତିଳକ ଲଗାନ୍ତୁ। ଏହି ତିନୋଟି ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।